ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଏପରି ମନ୍ଦ ପ୍ରଚାର କରୁଛନ୍ତି, ସେମାନେ ସ୍ୱାଧୀନତା ଆନ୍ଦୋଳନର ଇତିହାସକୁ ଅପମାନିତ କରିଛନ୍ତି। ମତରେ ଏଇଟା ଗୋଟିଏ ବ୍ୟକ୍ତିର ମୁଣ୍ଡ ନୁହେଁ, ଏହା ପଛରେ ଅନେକ ମୁଣ୍ଡ ଅଛି। ବିଜୁ ବାବୁଙ୍କର ଚରିତ୍ର ସଂହାର କରୁଛନ୍ତି, ତାକୁ ସିଆଇଏ ଏଜେଣ୍ଟ ବୋଲି କହୁଛନ୍ତି। ତେଣୁ ଆମ ବିଜୁ ଜନତା ଦଳ ଏ ପ୍ରକାର ମାନସିକତାର ନିନ୍ଦା କରୁଛି। ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଚରିତ୍ର ସଂହାର କରୁଛନ୍ତି, ଏହା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ରହସ୍ୟ ଲୁଚି ରହିଛି। ଦିନେ ନା ଦିନେ ତାକୁ ପର୍ଦ୍ଦାଫାଶ ଓଡ଼ିଶାବାସୀ ଏବଂ ଭାରତବାସୀ କରିବେ। ସେମାନେ ସ୍ୱାଧୀନତା ଆନ୍ଦୋଳନର ସବୁ ବରପୁତ୍ରମାନଙ୍କର ସ୍ମୃତିକୁ ଅପମାନିତ କରିଛନ୍ତି। ମୁକ୍ତିକାମୀ ଭାରତୀୟମାନଙ୍କର ଅତୀତର ତ୍ୟାଗପୂତ ଇତିହାସକୁ ସେମାନେ ଅପମାନିତ କରିଛନ୍ତି। ତାଙ୍କର ଆଗ୍ରହ ନାହିଁ, ଗଣତନ୍ତ୍ରରେ ବିଶ୍ୱାସ କରନ୍ତି। ଆମେ ଯେତେବେଳେ ବିଧାନସଭାରେ ଯୋଗ ଦେବାର ନିଷ୍ପତ୍ତି ନେଲୁ, ଆମେ ଯେତେବେଳେ ବିଧାନସଭାର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଲୁ, ଆମେ ଯେତେବେଳେ ପ୍ରତିବାଦ କରୁଥିଲୁ, ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦ ଏ ପ୍ରକାର ଅପପ୍ରଚାର କଲେ। ବଜେଟ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲୁ ସକ୍ରିୟ ଭାବରେ, ବିଲ୍ ପାସ୍ କରିବାରେ ଆମେ ସକ୍ରିୟ ଭାବରେ ଅଂଶଗ୍ରହଣ କଲୁ। ୟା ପଛରେ ଯେଉଁ ବିରାଟ ଷଡ଼ଯନ୍ତ୍ର ଅଛି, ଯଦି ଷଡ଼ଯନ୍ତ୍ର ନାହିଁ ଏବଂ କୌଣସି ରାଜନୈତିକ ଦଳର ସମ୍ପୃକ୍ତି ସ୍ଥିତି ନାହିଁ, ଆମେ ଆହ୍ୱାନ ଇତିହାସ ସମ୍ପର୍କରେ ଆପଣ ସମସ୍ତେ ଜାଣନ୍ତି। ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଏପରି ମନ୍ଦ ପ୍ରଚାର କରୁଛନ୍ତି, ସେମାନେ ସ୍ୱାଧୀନତା ଆନ୍ଦୋଳନର ଇତିହାସକୁ ଅପମାନିତ କରିଛନ୍ତି। ରୁଷିଆର ଆମ୍ବାସାଡରରେ, ଏମ୍ବାସିରେ ଦିଲ୍ଲୀରେ ଯାହାଙ୍କର ଶବଦାହରେ ତିନୋଟି ଦେଶର ରାଷ୍ଟ୍ରୀୟ ପତାକା ଅବଦମିତ ହୋଇଥିଲା, ଭାରତବର୍ଷର ରାଷ୍ଟ୍ରୀୟ ପତାକା,